ସାଙ୍ଗମାନେ ଦେଖିପାରୁଥିବେ, ମିଠୁ ପଞ୍ଜୁରୀଟାକୁ ଟିକେ ସଫା କରିଦେନି। ଅଇଁଠା ମାଇଁଠା ପଡ଼ିଥିଲା, ତା ପଞ୍ଜୁରୀ ସଫା ହେଇଗଲା। ତାକୁ ଚୁଡ଼ା କ୍ଷୀର ଦିଆହେଇଛି, ଖାଉଛି। ତାକୁ ନେଇକି ଟାଙ୍ଗିଦେବା। ତାକୁ ଏଇଠି ଟାଙ୍ଗିଦେବା, ରହିଲା ସୁରକ୍ଷିତରେ। କ'ଣ ହେଉଛି ରେ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା। ୟୁଟ୍ୟୁବ୍ ସବୁ ମେମ୍ବର ମାନଙ୍କୁ ମୋ ଶଶିକଳା ଫ୍ୟାମିଲିକୁ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଇଏ ମୋ ନାତୁଣୀ ଗେଲି ମୁଁ ଆସିକି ଉଠିକି ବସି ପଡ଼ିଛି। ଯିବ ବୋଲି ତା ଜେଜେ ସାଙ୍ଗରେ କାନ୍ଦୁଥିଲା, ଫେର ବସିଛି। ହଉ, ଚାଲନ୍ତୁ ଆଗକୁ। ସାଙ୍ଗମାନେ, ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି ଆଉ ସେଠି ରୋଷେଇବାସ ଖିଆପିଆ ହେବ, ଘରେ କିଛି ହେବନି। ତଥାପି ଘରେ ତ ଜାଣିଥିବେ ବହୁତ କାମ। ଆଉ କାମ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଅଷ୍ଟପ୍ରହରୀ ଯିବା। ତୁ କ'ଣ କହିବୁ କି? କ'ଣ କରୁଛନ୍ତି ପଚାରୁନାହାନ୍ତି।
ଅଷ୍ଟପ୍ରହରୀରେ ଭୋଜି, ଡାଲମା, ଖଟା।
ଆଉ ଯିବା ଆଉ ଖାଇବାକୁ।
ଖାଇବାକୁ ଯିବା ଆଉ।
ଆପଣମାନେ ଯିବେ ନା?
ଆପଣ ଯିବେ ନା?
ଗଲାବେଳେ ଡାକିବୁ।
ଜୟ ଜଗନ୍ନାଥ। ଆପଣ ଆମେ ଗଲାବେଳେ ଡାକିବୁ, ହେଲା।
ମୋ ବୋଉ ଗାଈ ଗୁହାଳ ଧୋଇକି ସଫା କରିଦେଇଛି।
ମାନେ ଦେଖିପାରୁଥିବେ, ଏପଟରୁ ଏପଟ ପର୍ଯ୍ୟନ୍ତ ପାଣି ଢାଳି ଖରେଇଦେନି। ଏ ରୁମ୍ଟାରେ ଗାଈଟା ବନ୍ଧା ହେଉଛି, ଗୋବର ଫୋବର ମୂତ ତାକୁ ସଫା କରିଦେନି। ଖରକା ଫରକା ସରିଲା। ଚାଲନ୍ତୁ ଆଗକୁ। ସାଙ୍ଗମାନେ, ଏ କାମ ତ ଏବେ ସରିଯାଇଛି। ଗାଈ ବାଛୁରୀ ଛୋଟ ମୋଟ କାମ, ଠାକୁର ବାକୁର ପୂଜା, ଗାଧୁଆ ପାଧୁଆ ସବୁ ସରିଯାଇଛି। ରୋଷେଇ ତ ନାହିଁ, ସେଠି ଖିଆ ହେବ। ହଉ, ଆଉ ତ ଗୋଡ଼ ଖଣ୍ଡିଆ ହେଇଥିଲା, ସେ ତାର ଏଇଠି କ'ଣ ବାଜିଲା, ବସିଛି। ଠାକୁରଙ୍କ କତିକି ଗଲେ ଫେର ଦେଖା ହେବା, ଗଲେ ସେଠି କଥା ହେବା। ଖାଇବାକୁ ତ ଏମା ଯାଇନାହାନ୍ତି। ସକାଳେ ଚା ଫା ପିଇଥିନି, ସେଉ ଦୁଇଟା ଖାଇବା। ଖାଇବାକୁ ଗଲେ କ'ଣ ଲେଟ୍ ଅଛି, ଆଉ ଗଲେ ଦେଖା ହବ। ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗନୁ। ଖାଇବା ପିଇବା ଏଠି ସରିଗଲା, ଆସିକି ଘରେ ପହଞ୍ଚିଗନୁ। ଆପଣମାନେ ଦେଖିଥିଲେ ତ ସାଙ୍ଗମାନେ, ଖାଇବା ପିଇବା ସାରିକି ଘରେ ଆସିକି କବାଟ ଦେଇ ଦେଇକି ଯାଇଥିନି, ପହଞ୍ଚିଗନୁ ଖାଇ ପିଇ ସାରିକି ଅଷ୍ଟପ୍ରହରୀ। ପାଣି ଟିକେ ପିଇଦେବା, ପିଇବା। ସାଙ୍ଗମାନେ, ଗୋଟେ କଥା, ଯୁଆଡ଼େ ଗଲେ ଖାଇବାକୁ ପାଣିଟା ଠିକ୍ରେ ସେଠି ପିଇ ହେବନି, ଭଲ ଲାଗିବନି। ସେ ପାଣି ଏ ପାଣି ଆଉ କେଉଁ ପାଣି କ'ଣ। ହଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍।